ହଷ୍ଟେଲ ବାଥରୁମରୁ ଉଦ୍ଧାର ହେଲା ଯୁବତୀଙ୍କର ମୃତଦେହ। ମୃତ୍ୟୁର କାରଣ ଏଯାଏଁ ବି ଅସ୍ପଷ୍ଟ। କଟକ ଜୋବ୍ରାରେ ଜଣେ କର୍ମଜୀବୀ ଯୁବତୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ସୂଚନା ରହିଛି, ଜୋବ୍ରା ଚାରିଘରିଆ ଅଞ୍ଚଳରେ ଗୋଟିଏ କର୍ମଜୀବୀ ମହିଳା ହଷ୍ଟେଲର ବାଥରୁମର କପଡ଼ା ହ୍ୟାଙ୍ଗରରେ ଯୁବତୀ ଜଣକ ମୃତଦେହ ଏକ ଗାମୁଛାରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ହଷ୍ଟେଲ ଅନ୍ତେବାସୀମାନେ କହିଛନ୍ତି, ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ବାଲେଶ୍ୱରର କଳ୍ପନା ଦାସ। କଳ୍ପନା ଏକ ଘରୋଇ ହସ୍ପିଟାଲରେ ଚାକିରି କରିଥିଲେ। ସେହିଭଳି ହଷ୍ଟେଲ ଅନ୍ତେବାସୀମାନଙ୍କ କହିବା ଅନୁସାରେ କଳ୍ପନା ଖୁବ୍ ଭଲ ସ୍ୱଭାବର ଝିଅ ଥିଲେ। ସକାଳ 9ଟା 45 ମିନିଟ୍ ପର୍ଯ୍ୟନ୍ତ ଖୁବ୍ ସ୍ୱାଭାବିକ ଥିଲା ତାଙ୍କର ବ୍ୟବହାର। ମାତ୍ର ପରେ ବାଥରୁମ୍ ଯାଇ କବାଟ ଖୋଲି ନଥିଲେ କଳ୍ପନା। ମାତ୍ର ଏହାପରେ ହଷ୍ଟେଲ ଅନ୍ତେବାସୀମାନେ ତାଙ୍କର ବାଥରୁମ୍ କବାଟକୁ ଭାଙ୍ଗିଥିଲେ। ଆଉ ଏହାପରେ କଳ୍ପନାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା।
ମୁଁ ତ କାଲି ରାତିରେ ତ ସବୁ ଠିକ୍ ଥିଲା। ଆମେ ଦୁଇ ଜଣ ମିଶିକି ରୋଷେଇ କରିକି ଖାଉ। ଆମେ ଦୁଇ ଜଣ କାଲି ରାତିରେ ବି ରୋଷେଇ କଲୁ, ଦୁଇ ଜଣଙ୍କ ମିଶିକି ବି ଖାଇଲୁ। ତା ପଛରେ ଶୋଇଲା, ସାଙ୍ଗ ହେଇକି ବି ଶୋଇଲୁ। କିଛି ଫୋନ୍ରେ ଗପାଗପି ସେମିତି କିଛି ନାହିଁ। ସକାଳୁ ବି ଆମେ ରୋଷେଇ କରିବୁ ବୋଲି ତାକୁ ପଇସା ଦେଇଗଲି, ଚିକେନ୍ ଆଣିକି ରୋଷେଇ କରିକି ଖାଇବା ବୋଲି ପଇସା ଦେଇଗଲି। କହିଲା, ଦିଦି, ମୁଁ ରୋଷେଇ କରିକି ପଠେଇଦେବି। ଭଲ ଥିଲା, ହସିକି କହିଲା, ଦିଦି, ତୁମେ ଯାଅ, ଆସିଲେ ସାଙ୍ଗ ହେଇକି ପୁଣି ଖାଇବା। ତାପରେ ମୁଁ ଡ୍ୟୁଟିରେ ଯାଇକି ପହଞ୍ଚିଛି ତ 9ଟା 45 ବେଳକୁ ସେ ଠିକ୍ଠାକ୍ ଥିଲା। ତାପରେ ମୁଁ ଡ୍ୟୁଟିରେ ଯାଇକି ମୋତେ 11:30 ବେଳେ ଫୋନ୍ କଲା କି ସିଏ ଘଣ୍ଟେ ହେଲାଣି ଭିତରକୁ ଯାଇଛି, କିନ୍ତୁ ଡୋର୍ କବାଟ ଖୋଲୁନି। ମୁଁ ସେଇଠୁ କହିଲି, କବାଟ ଭାଙ୍ଗିଦିଅ। ଭାଙ୍ଗିଦିଅ ଯେତେବେଳେ କହିଲି, ତା ପଛରେ ପିଲାଙ୍କୁ ଜଣେଇଲାଠୁ ସେ କବାଟ ଭାଙ୍ଗିକି ଭିତରକୁ ଗଲେ। ତାପରେ ତ ମୁଁ ଆସିକି ପହଞ୍ଚିଲି ଆଉ।
ତେବେ ଘଟଣାସ୍ଥଳରେ ମାଲଗୋଦାମ ଥାନା ପୁଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିବା ସହିତ କଳ୍ପନାଙ୍କ ପରିବାର ଲୋକଙ୍କୁ ଏନେଇ ଅବଗତ କରିଛନ୍ତି। ତେବେ କଳ୍ପନାଙ୍କ ମୃତ୍ୟୁର କାରଣ କ'ଣ, ତାକୁ ଏବେ ତଦନ୍ତ କରୁଛି ପୁଲିସ। କଳ୍ପନା ସତରେ ନିଜ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଏଭଳି ଆତ୍ମହତ୍ୟାର ରୂପ ଦେଇଛି, ତାର ଖୋଳତାଡ଼ କରୁଛି ପୁଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।